Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଗୃହରେ ତାଙ୍କର ଭକ୍ତମାନଙ୍କ ସାଙ୍ଗରେ ପ୍ରଭୁଙ୍କର ଆରାଧନା କରିବା ନିମନ୍ତେ। ଆମମାନଙ୍କର ଆଜିର ରବିବାରରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ପାଇଁ। ଆଉ ଆସୁ ଏତେବେଳେ ଆମମାନେ ଆଜିର ସେବାକୁ ପ୍ରାର୍ଥନାର ସହିତ ଆରମ୍ଭ କରିବା। ଆଉ ମୁଁ ଅନୁରୋଧ କରେ ଏତେବେଳେ ଯେଉଁମାନେ ଆମମାନଙ୍କର ଏଇ ଅନଲାଇନ ମାଧ୍ୟମରେ ଆମମାନଙ୍କର ଏଇ ସମ୍ବାଦ ଶୁଣୁଛନ୍ତି ବା ଯେଉଁମାନେ ଆମମାନଙ୍କର ସେବାରେ ଯୋଡ଼ି ହେଇଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ସ୍ୱାଗତ କରେ। ଆସନ୍ତୁ ଆଜିର ସେବା ଆମମାନେ ପ୍ରାର୍ଥନାର ସହିତ ଆରମ୍ଭ କରିବା। ପବିତ୍ର ଆମମାନଙ୍କର ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ ବାପା, ତୁମରି ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ, ଆଜି ଆମମାନଙ୍କୁ ଆଉ ଥରେ ପ୍ରଭୁ ସୁଯୋଗ ଦେଇଛ ମୋର ପ୍ରିୟମାନଙ୍କ ସହିତ ମିଳିତ ଭାବରେ ପ୍ରଭୁ ତୁମର ସେବା, ତୁମର ଆରାଧନା କରିବା ପାଇଁ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଗତ ଦିନମାନଙ୍କରେ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଲ, ସର୍ବ ଅମଙ୍ଗଳରୁ ତୁମେ ରକ୍ଷା କଲ, ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟ ଦେଇ ଆମମାନଙ୍କୁ ପ୍ରଭୁ ତୁମେ ଆଜି ତୁମର ସେବା ନିମନ୍ତେ ପ୍ରଭୁ ଏକାଠି କରିଥିବାରୁ ତୁମ ନାମର ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ସହିତ ପରମେଶ୍ୱର ହେଇ ଆଜିର ସେବାରେ ପ୍ରଭୁ ତୁମେ ଆମ ବିଶେଷରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମ ଚାଳନା, ତୁମରି ପ୍ରେରଣା ଦେଇ ଆଜିର ବାକ୍ୟ ଭିତରେ ପ୍ରଭୁ ତୁମେ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଆଉ ଥରେ ସମସ୍ତ ବିଷୟକୁ ପ୍ରଭୁ ଆଜିର ସେବାର ସମସ୍ତ କାର୍ଯ୍ୟକୁ ତୁମ ହାତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ଏତେବେଳେ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ଆମମାନଙ୍କର କୟାର ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଗୀତ ପାଇଁ ମୁଁ ଆହ୍ୱାନ କରେ, ଆଉ ମୁଁ ସେହିପରି ଆମ ପ୍ରତ୍ୟେକ ଜଣଙ୍କୁ ମଧ୍ୟ ଆହ୍ୱାନ କରେ, ଆସୁ ଆମମାନେ ଏଇ ଗୀତ ଗାଇ ପ୍ରଭୁଙ୍କ ପ୍ରଶଂସା ଏବଂ ତାଙ୍କର ଗୌରବ କରିବା।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ତୁଷ୍ଟ ଚିତ୍ତେ ସେବା କର ସର୍ବେ,
Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ମଣ୍ଡଳୀ ସହିତରେ ଆଉ ତାଙ୍କର ପ୍ରିୟ ଭକ୍ତମାନଙ୍କ ସହିତରେ ଏଇ ବାକ୍ୟ ମାଧ୍ୟମରେ ପ୍ରଭୁଙ୍କର ଗୌରବ ଏବଂ ତାଙ୍କର ଆରାଧନା, ତାଙ୍କର ଉପାସନା ମାନେ କରିବା। ଆସୁ, ଆଜିର ଆମମାନଙ୍କର ଧ୍ୟାନର ନିମନ୍ତେ ଯେଉଁ ବାକ୍ୟଟି ଆମମାନେ ନେଇଛୁ, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 11 ପର୍ବ 28 ପଦ। ଆଉ ସେଇଠାରୁ ଆମମାନେ ଆଜିର କାର୍ଯ୍ୟ ବା ଆଜିର ବାକ୍ୟକୁ ଆମେ ଧ୍ୟାନ କରିବା। ସେଠାରେ ପ୍ରକାର କୁହାଯାଏ, ଆମମାନଙ୍କର ଅତି ପରିଚିତ ସେ ବାକ୍ୟ ଲେଖା ହଉଛି, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।" Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁ ଆମମାନଙ୍କୁ ଏଇ କଥା କହିବାକୁ ଚାହାନ୍ତି ଯେ ଯେଉଁମାନେ ପରିଶ୍ରାନ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ମାନେ ଡିପ୍ରେସନ ଭିତରେ ଅଛନ୍ତି, କୌଣସି ପ୍ରକାର ମାନେ ଅଶାନ୍ତିମୟ ଜୀବନ ଯାପନ କରୁଛନ୍ତି, ଯେଉଁମାନଙ୍କ ଜୀବନରେ କୌଣସି ରେଷ୍ଟ ନାହିଁ, ଅଶାନ୍ତି, ଆଉ ସେଇମାନଙ୍କର ନିମନ୍ତେ ଭାରଗ୍ରସ୍ତ ଲୋକ ସମସ୍ତେ ଲେଖା ହଉଛି, ହେ ପରିଶ୍ରାନ୍ତ ପୁଣି ଭାରଗ୍ରସ୍ତ ଲୋକ ସମସ୍ତେ, ତୁମାନେ ମୋ ନିକଟକୁ ଆସ। ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଯେଉଁମାନେ ଏଇ ଅଶାନ୍ତିକର ପରିସ୍ଥିତି ଭିତରେ ଦେଇ ଆଜି ମନରେ ଶାନ୍ତି ନାହିଁ, ମନରେ ସୁଖ ନାହିଁ, ମନରେ ବିଭିନ୍ନ ପ୍ରକାରର ମାନେ ପ୍ରେସର ଭିତରେ ଆମେ ଯାଉଛୁ, ସେମାନଙ୍କ ନିମନ୍ତେ ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସ୍ୱର୍ଗୀୟ ଆହ୍ୱାନ ଦଉଛନ୍ତି। ଆଜିର ଯେଉଁ ବାକ୍ୟ ମୁଁ ଆପଣମାନଙ୍କୁ କହିବି, ମୋର ପ୍ରିୟ, ପ୍ରଭୁ ଆଜି ଆମମାନଙ୍କୁ ଏକ ମାନେ ସ୍ୱର୍ଗୀୟ ବାର୍ତ୍ତା, ଗୋଟେ ଡିଭାଇନ କଲିଂ ଭିତରକୁ ଆମମାନଙ୍କୁ ନେଇ ଆସିଛନ୍ତି, ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଅର୍ଥାତ୍ ନିମନ୍ତ୍ରଣ କରୁଛନ୍ତି। ମୋର ପ୍ରିୟ, ଯେଉଁମାନେ ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକଙ୍କ ପାଇଁ ମୁଁ ଆଜି ଆହ୍ୱାନ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କର ନିମନ୍ତେ ଏଇ ସୁନ୍ଦର ଏକ ବାର୍ତ୍ତା, ଏଇ ସୁନ୍ଦର ଏକ ବିଷୟ ଆଜି ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି। ଆଉ ସେଥି ନିମନ୍ତେ ଆମେମାନେ ଆସୁ, ପ୍ରଭୁଙ୍କର ସେ ବାକ୍ୟକୁ ଧ୍ୟାନ କରିବା। ପ୍ରଭୁ ଆଜି ଆମ ସମସ୍ତଙ୍କୁ ବାକ୍ୟର ବିଭିନ୍ନ ଅଂଶ ଦ୍ୱାରା ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କ ନିକଟକୁ ଯେ ଆସୁ, ଆମେ ତାଙ୍କ ନିକଟକୁ ଆସିଲେ ବିଶ୍ରାମ ପାଇବା। ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ଏ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଯେଉଁ ବାକ୍ୟଟି ଆଉ ତାହା ହେଉଛି ଏ ପ୍ରକାର, a divine call for all. ତେଣୁ ମୋର ପ୍ରିୟ, ଆଜି ପ୍ରଭୁ ଆମମାନଙ୍କୁ ଏକ ସ୍ୱର୍ଗୀୟ ଆହ୍ୱାନ ଆମମାନଙ୍କୁ ଦଉଛନ୍ତି। ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ। ଆସୁ, ବାଇବଲରେ ଆମମାନଙ୍କୁ କୁହାଯାଇଛି ଆସ, ତେଣୁ ଆମେ ପ୍ରଭୁଙ୍କ ନିକଟକୁ ଆସିବା। ତେଣୁ ମୋର ପ୍ରିୟ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏହି ନିମନ୍ତ୍ରଣ ଦିଆଯାଉଅଛି ଯେ ଆସୁ, ଆମେମାନେ ଯେତେବେଳେ ଏହି ଜଗତରେ ଆମେ ଏକ ଶାନ୍ତିକର ପରିବେଶରେ ବାସ କରୁଛୁ, ପ୍ରଭୁ ଆମମାନଙ୍କୁ ଏକ ଶାନ୍ତିର ଆଉ ଦେଶରେ ବା ଗୋଟେ ଶାନ୍ତିର ଆଉ ରାଜ୍ୟରେ ଆମମାନଙ୍କୁ ବାସ କରାଇବା ନିମନ୍ତେ ସେ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ଆସୁ, ବାଇବଲରେ ଆଜି ମୁଁ ଆପଣମାନଙ୍କୁ କେତୋଟି ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ସତ୍ୟ ଉପରକୁ ନେବି, ଯେଉଁଥିରେ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରିଛନ୍ତି। ପ୍ରଥମ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ତାହା ହେଉଛି ଏ ପ୍ରକାର ଲେଖା ହେଉଛି, ଏକ ସୁରକ୍ଷିତ ସ୍ଥାନକୁ ଚାଲି ଆସ, ଗୋଟିଏ ସେଫ୍ଟି ପ୍ଲେସ୍। ଏଇ ଯୋଉ ସେଫ୍ଟି ପ୍ଲେସ୍ ହଉଛି କିଏ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ହଉଛନ୍ତି ପ୍ରକୃତରେ ଗୋଟିଏ ଅତି ସୁରକ୍ଷିତ ସ୍ଥାନ, ଯେଉଁଠାରେ କୌଣସି ପ୍ରକାରର ବିପଦ ଆମମାନଙ୍କୁ ଦଂଶନ କରିପାରିବ ନାହିଁ, କୌଣସି ପ୍ରକାରର ବିପଦ ଆମକୁ ଆଘାତ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନିମନ୍ତ୍ରଣ କରୁଛନ୍ତି। କହୁଛନ୍ତି, ହେ ମୋର ଲୋକମାନେ, ତୁମେମାନେ ଏହି ସୁରକ୍ଷିତ ସ୍ଥାନକୁ ଚାଲି ଆସ। ତେଣୁ ସେଇ ସୁରକ୍ଷିତ ସ୍ଥାନ ବାକ୍ୟର ଆରମ୍ଭରୁ ଯଦି ଆମେ ଦେଖିବା, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆଦି ପୁସ୍ତକ 7 ପର୍ବ ତାର 1 ପଦରେ କହିଲେ, କହିଲେ, ଅନନ୍ତର ସଦାପ୍ରଭୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଏବଂ ଆମେ ସମସ୍ତେ ଜଣେ ଜଣେ ପ୍ରଭୁଙ୍କର ବିଶ୍ୱାସୀ। ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ଯେତେବେଳେ ଏତେ ଅଶାନ୍ତି ଚାରିଆଡ଼େ ଖେଳି ଯାଇଛି, ସେଇ ସମୟରେ ପ୍ରଭୁ ତାଙ୍କର ଅତି ସୁରକ୍ଷିତ ଜାହାଜ ଭିତରକୁ, ଅର୍ଥାତ ମଣ୍ଡଳୀ ଭିତରକୁ, ଅର୍ଥାତ ତାଙ୍କର ନିକଟକୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ହେ ମୋର ଲୋକମାନେ, ତୁମେମାନେ କଣ କର ନା ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ସେଇ ସ୍ଥାନ ଏକ ସୁରକ୍ଷିତ ସ୍ଥାନ। ଆମେ ଯେତେବେଳେ ଲକ୍ଷ୍ୟ କରିବା, ସେଇ ଜାହାଜର ବିଷୟରେ ପ୍ରଭୁ ବର୍ଣ୍ଣନା କରିଛନ୍ତି ତାଙ୍କ ବାକ୍ୟରେ, ପ୍ରଭୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଆଜି ସେଦିନ ସେ ପରିବାରଟି ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲେ, ଆଉ ସେମାନଙ୍କୁ ପ୍ରଭୁ ସେ ସୁରକ୍ଷିତ ସ୍ଥାନକୁ ନେଇ ଆସିଲେ, ଯେଉଁଠାରେ କୌଣସି ଅଶାନ୍ତି ପ୍ରବେଶ କରିବ ନାହିଁ, ଯେଉଁଠାରେ କୌଣସି ପ୍ରକାର କ୍ଲେଶ ପ୍ରବେଶ କରିପାରିବ ନାହିଁ, ଯେଉଁଠାରେ କୌଣସି ରୋଗ ପ୍ରବେଶ କରିପାରିବ ନାହିଁ। ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଏ ପ୍ରକାର ଏକ ସେଫ୍ଟି ଜାଗା ହଉଛି ଆଉ ସେ ଦିନ ଥିଲା ଆଉ ସେଇ ଜାହାଜ। ଆଜି ମଧ୍ୟ ପ୍ରଭୁ ଡାକୁଛନ୍ତି, ହେ ମୋର ପ୍ରିୟମାନେ ଆଉ ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ତୁମେମାନେ ଆଜି ଏଇ ଜାହାଜ ମଧ୍ୟରେ ପ୍ରବେଶ କରିଯାଅ। ଅର୍ଥାତ ଆସୁ, ଆମେ ସେଇ ମଣ୍ଡଳୀ ମଧ୍ୟକୁ ପଳେଇ ଆସୁ, ଆମେ ସେଇ ପ୍ରଭୁଙ୍କ ନିକଟକୁ ପଳେଇ ଆସୁ, ଯେଉଁଠାରେ ସର୍ବଦା ଶାନ୍ତି ରହିଛି। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ପ୍ରଥମ ଆହ୍ୱାନ କଲେ, ଆସ, ଏଇ ଜାହାଜ ମଧ୍ୟରେ ପ୍ରବେଶ କର। କାରଣ ବାକ୍ୟରେ ଲେଖା ହଉଛି, ଏହା ହଉଛି ଏକ ସବୁଠାରୁ ସୁରକ୍ଷିତ ସ୍ଥାନ ପ୍ରଭୁଙ୍କର ସେହି କଳ୍ପନା ଯେଉଁ ପ୍ରଭୁ ଆମମାନଙ୍କର ନିମନ୍ତେ ଯେଉଁ ବାକ୍ୟ ଦେଇ ଆଉ ଯେଉଁ ପ୍ରସ୍ତୁତି ଆମମାନଙ୍କୁ କରିଛନ୍ତି, ଏହା ହଉଛି ସେଇ ନୋହଙ୍କର ଜାହାଜ, ଯାହାକୁ କି ଆଜି ଆଦ୍ୟରୁ ପ୍ରଭୁ ଆମମାନଙ୍କୁ ସୂଚନା ରୂପରେ ଦେଇଛନ୍ତି ଯେ ମଣ୍ଡଳୀ ସେହି ପ୍ରକାରର ଏକ ସୁରକ୍ଷିତ ସ୍ଥାନ, ଯେଉଁଠାରେ ସର୍ବଦା ଆମେ ଶାନ୍ତି ପାଇବା, ଯେଉଁଠାରେ ସର୍ବଦା ଆମେ ଆନନ୍ଦ କରିବା, ଯେଉଁଠାରେ ସର୍ବଦା ଆମେ ମିଳିତ ଭାବରେ ରହିବା, ତାହା ହଉଛି ମଣ୍ଡଳୀ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ସେଦିନ ଆମେ ସେଇ ନୋହଙ୍କ ଜାହାଜରେ ଆମେ ଦେଖିଲୁ, ଭିନ୍ନ ଭିନ୍ନ ପ୍ରକାରର ଜୀବ ଜନ୍ତୁ ମାନଙ୍କୁ ନୋହ ଆହ୍ୱାନ କରି ସେ ଜାହାଜ ମଧ୍ୟକୁ ନେଇ ଆସିଲେ। ସମସ୍ତଙ୍କର ଗୁଣ ଭିନ୍ନ, ସମସ୍ତଙ୍କର ଜାତି ଭିନ୍ନ, କିନ୍ତୁ ସେମାନେ ସମସ୍ତେ ଏକ ସଙ୍ଗରେ ରହିଥିଲେ, କେହି କାହାରିକୁ ଆଘାତ କରୁନଥିଲେ, ସମସ୍ତେ ଶାନ୍ତିରେ ବାସ କରିପାରିଥିଲେ। ଠିକ ସେଇ ପ୍ରକାର ଆଜି ମଣ୍ଡଳୀ, ମୋର ପ୍ରିୟମାନେ, ଆଜି ସମସ୍ତଙ୍କୁ ମଣ୍ଡଳୀ ଆଜି ଆପଣମାନଙ୍କୁ ଆହ୍ୱାନ କରୁଅଛି। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ହେଇପାରେ ଆପଣମାନେ ଧନୀ ହେଇପାରନ୍ତି, ହେଇପାରେ ଆପଣମାନେ ଗରିବ ହେଇପାରନ୍ତି, ହେଇପାରେ ଆପଣମାନେ କଳା ହେଇପାରନ୍ତି, ହେଇପାରେ ଆପଣମାନେ ଧଳା ହେଇପାରନ୍ତି, ଆପଣମାନେ ଗୋରା ହେଇପାରନ୍ତି, ଆପଣ ଯେକୌଣସି ଜାତି, ବାକ୍ୟରେ ଲେଖା ଅଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଯେ ପ୍ରକାରର ବି ଆପଣମାନେ ହେଇଥାନ୍ତୁ ନା କାହିଁକି, ମଣ୍ଡଳୀ ଭିତରକୁ ପଳେଇ ଆସିଲେ ଆମେ ସମସ୍ତେ ଯୀଶୁଙ୍କ ନାମରେ ଏକ। ସେଠାରେ କୌଣସି ପ୍ରକାରର ବାଧା ନଥାଏ, ସେଠାରେ କୌଣସି ପ୍ରକାର ଶାନ୍ତି ନଥାଏ, ସେଠାରେ ସବୁବେଳ ପାଇଁ ଆନନ୍ଦ ହିଁ ଆନନ୍ଦ ଆମେ ଅନୁଭବ କରିବା। ତେଣୁ ମୋର ପ୍ରିୟ ପ୍ରଭୁ ଆଜି ଆମମାନଙ୍କୁ ଏଇ ପ୍ରକାର ଏକ ସୁରକ୍ଷିତ ସ୍ଥାନକୁ ସେ ଆହ୍ୱାନ କରୁଛନ୍ତି, କହୁଛନ୍ତି, ହେ ମୋର ପ୍ରିୟମାନେ, ଏଇ ଅଶାନ୍ତିକର ଦେଶରୁ ବାହାରି ଆସି ଆସ, ଖ୍ରୀଷ୍ଟଙ୍କ ରାଜ୍ୟକୁ ଚାଲି ଆସ। ଏ ହେଉଛି ପ୍ରଥମ ଆହ୍ୱାନ। ପ୍ରଥମ ଆହ୍ୱାନ ଆଜି ଆମମାନଙ୍କ ନିମନ୍ତେ, ଆସ, ଏକ ସୁରକ୍ଷିତ ସ୍ଥାନକୁ ଚାଲି ଆସ। ତେଣୁ ମୋର ପ୍ରିୟ, ଏହା ଥିଲା ପ୍ରଥମ ଆହ୍ୱାନ। ଦ୍ୱିତୀୟ ଆହ୍ୱାନ, ଆଜି ପ୍ରଭୁ ଆମମାନଙ୍କୁ ଡାକୁଛନ୍ତି ଆଉ ଥରେ, ଆଉ ସେ କହିଲେ, ଆସ, ଏକ ଉତ୍ତମ ବିଷୟର ସହଭାଗିତା କରିବା ନିମନ୍ତେ ଆସ। ମୋର ପ୍ରିୟମାନେ, ଏ ହେଲା ଦ୍ୱିତୀୟ ଆହ୍ୱାନ। ଏହା ହେଉଛି କଣ ନା ଉତ୍ତମ ବିଷୟର ସହଭାଗିତା ନିମନ୍ତେ ଚାଲି ଆସ। ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ବାକ୍ୟରୁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ଡାକୁଅଛନ୍ତି। ଗଣନା ପୁସ୍ତକ ଆଉ ତାର 10 ପର୍ବ, ଆଉ ସେଇଠାରୁ ମୁଁ ପାଠ କରୁଛି 29 ପଦଟି, ଆପଣମାନେ ଦେଖନ୍ତୁ ସେଠାରେ କଣ ଲେଖା ଅଛି। ଅନନ୍ତର ମୂଷା ଆପଣା ଶ୍ୱଶୁର ମିଦିୟନୀୟ ରୁଏଲର ପୁତ୍ର ହବବକୁ କହିଲେ, ସଦାପ୍ରଭୁ ଯେଉଁ ସ୍ଥାନ ବିଷୟରେ କହିଅଛନ୍ତି, ଆମ୍ଭେ ତାହା ତୁମମାନଙ୍କୁ ଦେବା। ସେଇ ସ୍ଥାନକୁ ଆମ୍ଭେମାନେ ଯାତ୍ରା କରୁଅଛୁ। ତୁମ୍ଭେ ଆମ୍ଭମାନଙ୍କ ସଙ୍ଗରେ ଆସ, ତହିଁରେ ଆମ୍ଭେମାନେ ତୁମ୍ଭର ମଙ୍ଗଳ କରିବା, କାରଣ ସଦାପ୍ରଭୁ ଇସ୍ରାଏଲ ବିଷୟରେ ମଙ୍ଗଳ କଥା କହିଅଛନ୍ତି। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି କଣ ପାଇଁ ନା ଏକ ଉତ୍ତମ ବିଷୟର ସହଭାଗିତା ନିମନ୍ତେ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆସ ବୋଲି ଲେଖା ଅଛି। ସେଥିପାଇଁ ବାକ୍ୟରେ ଲେଖା ଅଛି, ତହିଁରେ ଆମ୍ଭେମାନେ ତୁମ୍ଭର ମଙ୍ଗଳ କରିବା, କାରଣ ସଦାପ୍ରଭୁ ଇସ୍ରାଏଲ ବିଷୟରେ କେବଳ ମଙ୍ଗଳ ସାଧନର କଥା ହିଁ କହିଅଛନ୍ତି। ତେଣୁ ଏ ପ୍ରକାର ଏକ ସ୍ଥାନକୁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ବାକ୍ୟରେ ଲେଖା ଅଛି, ଉତ୍ତମ ବିଷୟର ସହଭାଗିତା ନିମନ୍ତେ ଚାଲି ଆସ, ଯେଉଁଠାରେ ସର୍ବଦା ଉତ୍ତମ ବିଷୟ ମାନ ତୁମେ ପାଇପାରିବ। ତେଣୁ ତାହା ହଉଛି କେବଳ ମଣ୍ଡଳୀ। ତେଣୁ ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ମୋର ପ୍ରିୟ, ଆଜି ଆମମାନଙ୍କର ବିଭିନ୍ନ ପ୍ରକାର ବାଧା ହେତୁ ଆଜି ହେଇପାରେ ଆମେ ମଣ୍ଡଳୀକୁ ସାମିଲ ହେଇପାରୁନାହୁଁ, ମଣ୍ଡଳୀ ମଧ୍ୟରେ ଏକତ୍ରୀକୃତ ହେଇପାରୁନାହୁଁ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଏଇ ଯୋଉ ମିଡିଆ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ଆଜି ଆମମାନେ ପରସ୍ପରକୁ ଆଜି ଏକ କରିପାରୁଛୁ। ଏଇ ବାକ୍ୟ ମଧ୍ୟରେ ଆଜି ମୁଁ ଆପଣମାନଙ୍କୁ ଆହ୍ୱାନ କରେ ଯେ ପ୍ରଭୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ। ହଁ ପ୍ରଭୁ, ଆଜି ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ମୋର ପ୍ରିୟ ଆହ୍ୱାନ କରୁଛନ୍ତି, ଯେଉଁଠାରେ ଶାନ୍ତି ଅଛି, ଯେଉଁଠାରେ ଆନନ୍ଦ ଅଛି, ଆଉ ସେଇଠାକୁ ପ୍ରଭୁ ଆଜି ଆପଣମାନଙ୍କୁ ଏବଂ ମତେ ଆହ୍ୱାନ କରୁଛନ୍ତି। ଦ୍ୱିତୀୟ ଆହ୍ୱାନ ଥିଲା ଯେଉଁଠାରେ ବାକ୍ୟରେ ଲେଖା ଅଛି, ଉତ୍ତମ ବିଷୟର ସହଭାଗିତା ନିମନ୍ତେ ଚାଲି ଆସ। ପ୍ରଭୁ ଯେଉଁ ସ୍ଥାନରେ ଥାନ୍ତି ମୋର ପ୍ରିୟ, ସେଇ ସ୍ଥାନରେ ସର୍ବଦା ଆମେ ଉତ୍ତମ ବିଷୟର ସହଭାଗିତା ପାଇଥାଉ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ସେଇଠାରେ ଆମେ ପରସ୍ପରର ଦୁଃଖ, ପରସ୍ପରର ସୁଖ, ସମସ୍ତ ବିଷୟ ଆଦାନ ପ୍ରଦାନ କରିପାରିଥାଉ। ମଣ୍ଡଳୀ ଏ ପ୍ରକାର ଏକ ବିଷୟ, ମଣ୍ଡଳୀ ଏ ପ୍ରକାର ଏକ ବିଷୟ, ପ୍ରତ୍ୟେକଙ୍କର ନିମନ୍ତେ ଚିନ୍ତା କରିବାର ମଣ୍ଡଳୀର କାର୍ଯ୍ୟ। ଆଜି ପରସ୍ପରର ହାତକୁ ଧରାଧରି ହୋଇ ଆଜି ଆମେମାନେ କଣ କରୁ ନା ପରସ୍ପରର ଦୁଃଖ ସୁଖର ସହଭାଗିତାର ଏକ ସ୍ଥଳ, ତା ହଉଛି ମଣ୍ଡଳୀ। ତେଣୁ ମୋର ପ୍ରିୟ, ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମମାନଙ୍କ ନିମନ୍ତେ। ସେଥିପାଇଁ ମୋର ପ୍ରିୟ, ଏହି ଜାଗାରେ ଉତ୍ତମ ଉତ୍ତମ ବିଷୟ ମାନର ସହଭାଗିତା ହେଇଥାଏ। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହେଉଛି ଦ୍ୱିତୀୟ ଆହ୍ୱାନ। ତୃତୀୟ ଆହ୍ୱାନ ଆଜି ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି, ତାହା ହେଉଛି କଣ ନା ତୃତୀୟ ଆହ୍ୱାନ ପ୍ରଭୁ କହିଲେ, ବ୍ୟକ୍ତିଗତ ଭାବରେ ପରିଷ୍କୃତ ହେବା ନିମନ୍ତେ ବାହାରି ଆସ। ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ମଣ୍ଡଳୀ ଗୋଟିଏ ପ୍ରକାର ବିଷୟ ଯେଉଁଠାରେ ଆଜି ବ୍ୟକ୍ତିଗତ ଜୀବନର ପରିଷ୍କୃତ ହୋଇପାରେ, ପାପ କ୍ଷମାର ଅନୁଭୂତି ଆସେ, ପାପର ବୋଧ ଆସେ, ଆଉ ତାପରେ ଆମେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କର ନିକଟକୁ ଆସୁ, ଆଉ ଆମେମାନେ ଆପଣା ଆପଣା ପାପର ସ୍ୱୀକାର କରିଥାଉ। ମୋର ପ୍ରିୟ, ମଣ୍ଡଳୀ ଏ ପ୍ରକାର ଏକ ବିଷୟ ଯୋଉଠାରେ କି ବ୍ୟକ୍ତିଗତ ଭାବରେ ଆମେ ପରିଷ୍କୃତ ହେବା। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଜଣ ଜଣର ଦାୟିତ୍ୱ ବହନ କରିବାର ସ୍ଥଳ ମଣ୍ଡଳୀ, ଏବଂ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପ୍ରତ୍ୟେକ ପ୍ରାଚୀନ ଚିହ୍ନା ପ୍ରତ୍ୟେକଙ୍କର ଏହା ହେଉଛି ଏକ ବିଶେଷ ଅଧିକାର ଯେ ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇନାହାନ୍ତି, ସେମାନଙ୍କ ପ୍ରତି ଉଦ୍ଯୋଗୀ ହେବା ଏବଂ ସେମାନଙ୍କୁ ବାକ୍ୟ ଦେବା, ସେମାନଙ୍କୁ ସାକ୍ଷ୍ୟ ଦେବା, ସେମାନଙ୍କର ଜୀବନର ପରିବର୍ତ୍ତନର ମୂଳ କାର୍ଯ୍ୟ ତାହାକୁ ଆମମାନେ ହେଇପାରିବା, ଯେପରି ଆମେମାନେ ଅନ୍ୟମାନଙ୍କର ପଥ ପ୍ରଦର୍ଶକ କରିପାରିବା, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣିପାରିବା। ମଣ୍ଡଳୀର ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ମୋର ପ୍ରିୟ, ଆମେ ଯଦି ଯିଶାଇୟ 1 ପର୍ବ 18 ପଦରେ ଲେଖା ହଉଛି, କହିଲେ ସଦାପ୍ରଭୁ କହନ୍ତି, ଆସ ଆମେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ହେବ, ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କର ସର୍ବୋପରିସ୍ଥ ପ୍ରଭୁ ଆଜି ଆପଣଙ୍କୁ ଏବଂ ମତେ ଆହ୍ୱାନ କରୁଛନ୍ତି ଆଉ କହୁଛନ୍ତି କଣ? ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ଆଜି ମୋର ପ୍ରିୟ, କେତେ ବଡ଼ ସୌଭାଗ୍ୟ ଆମମାନଙ୍କ ଜୀବନରେ। ଏ ହେଲା ତୃତୀୟ ଆହ୍ୱାନ ଆଜି ଆମମାନଙ୍କ ନିମନ୍ତେ। ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି, କହୁଛନ୍ତି, ହେ ମୋର ପ୍ରିୟମାନେ, ଆସ ଆଜି ଆମେମାନେ ଏକାଠି ବସିବା ଏବଂ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜି ଆମମାନଙ୍କର ପାପ ଆଜି ବାକ୍ୟରେ ଲେଖା ଅଛି ହିମ ପରି ଶୁକ୍ଳ ବର୍ଣ୍ଣ ହେବ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତୁମର ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ବି ଥାଏ, କିନ୍ତୁ ସମୟରେ ପ୍ରଭୁ କହୁଛନ୍ତି, ଆସ, ତୁମେ ଯଦି ମୋ ସମ୍ମୁଖକୁ ଆସିବ, ମୋ ନିକଟକୁ ଆସିବ, ମୋର ମଣ୍ଡଳୀ ଭିତରକୁ ଆସିବ, ଆଜି ତୁମର ପାପ କଣ ହବ? ଲେଖା ହଉଛି ସିନ୍ଦୁର ବର୍ଣ୍ଣ ପରି ଥିଲେ ମଧ୍ୟ ତାହା ହିମ ପରି ଶୁକ୍ଳ ହେବ, ଆଉ ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ମଣ୍ଡଳୀ ପ୍ରତ୍ୟେକ ଲୋକମାନଙ୍କର ଜୀବନର ପରିବର୍ତ୍ତନ କରିବାର ନିମନ୍ତେ ସଦା ସର୍ବଦା ଉଦ୍ଯୋଗୀ ରହିବା ଆବଶ୍ୟକ, ଯେପରି ମଣ୍ଡଳୀଗତ ଭାବରେ ଆମେ ଅନ୍ୟମାନଙ୍କ ନିମନ୍ତେ ଭାରଗ୍ରସ୍ତ ହେବା ଏବଂ ସେମାନଙ୍କୁ ଆଜି ଆହ୍ୱାନ କରିବା, ଆସ, ପ୍ରଭୁ ଡାକୁଅଛନ୍ତି, ଆମମାନଙ୍କର ସମସ୍ତ ପାପ ହିମ ପରି ସେ କରିବେ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏହା ହେଉଛି ତୃତୀୟ ଆହ୍ୱାନ ଆମମାନଙ୍କ ନିମନ୍ତେ, ଯେଉଁ ସ୍ଥାନରେ ବ୍ୟକ୍ତିଗତ ଭାବରେ ଆମର ପରିଷ୍କୃତ ଆମେ ହେଇପାରିବା। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଚତୁର୍ଥ ସତ୍ୟ ବା ଚତୁର୍ଥ ଆହ୍ୱାନ ବିଷୟରେ ମୁଁ କହିବି, ତା ହଉଛି କଣ ନା ଜୀବନରେ ଆମେ ତୃପ୍ତ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ମଣ୍ଡଳୀ ଗୋଟିଏ ପ୍ରକାର ବିଷୟ ଯେଉଁଠାରେ ଆମେମାନେ ବ୍ୟକ୍ତିଗତ ଭାବରେ ଆମମାନଙ୍କ ଜୀବନରେ ଏକ କଣ କରୁ ନା ତୃପ୍ତିର ସ୍ଥାନ, ଯେଉଁଠାରେ ସମ୍ପୂର୍ଣ୍ଣ ସାଟିସ୍ଫାକ୍ସନ ଆମେ ପାଇପାରୁ। ମୋର ପ୍ରିୟ, ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଯେତେ ମନ ଶାନ୍ତି ହେଇଥାଉ, ଯେତେ ପ୍ରକାର ଦୁର୍ବଳତାରେ ଆମେ ପଡ଼ିଥାଉ, ମୋର ପ୍ରିୟ, ଯେତେବେଳେ ଆମେ ମଣ୍ଡଳୀକୁ ଚାଲି ଆସୁ, ଉପାସନା ସ୍ଥଳକୁ ଚାଲି ଆସୁ, ପ୍ରକୃତରେ ଏ ସ୍ଥାନରେ ସେ ସମସ୍ତ ଦୁଃଖ ଗୋଟିଏ ନିମିଷକ ମାତ୍ରକରେ ଉଭେଇ ଯାଇଥାଏ ଆଉ ସେ ଆମ କତିରେ ରହିନଥାଏ। କାରଣ ଏଠାରେ ଯୋଉ ପ୍ରଶଂସା, ଏଠାରେ ଯୋଉ ବାକ୍ୟ, ଏଠାରେ ଯୋଉ ସହଭାଗିତା, ଏ ସମସ୍ତ ଦ୍ୱାରା ଆମମାନଙ୍କର ଦୁଃଖ, କଷ୍ଟ, ସମସ୍ୟା, ଅଭାବ ଅନାଟନ, ନାନା ପ୍ରକାରର ଆମମାନଙ୍କର ଯନ୍ତ୍ରଣା ସବୁ ଦୂର ହେଇଯାଇଥାଏ ଆଉ ଏଇଠାରେ ଆମେ ଶାନ୍ତି ପାଇଥାଉ। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖା ହଉଛି ଯିଶାଇୟ 55:1ରେ, ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଚାଲି ଆସ। ମୋର ପ୍ରିୟ, ଆଜି ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ବାକ୍ୟରେ ଆଉ ଗୋଟିଏ ଅତି ସତ୍ୟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁଙ୍କର ବାକ୍ୟ ଆମେ ଦେଖିବା, ଯୋହନ ଲିଖିତ ସୁସମାଚାରକୁ ଆମେ ଯିବା ଆଉ ସେଇଠାରେ ଆଉ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି ଆଉ ତାହା ଆଜି ଆମେ ଦେଖିବା। ଯୋହନ 14 ଆଉ ତାର 27 ପଦ ମୁଁ ପଢୁଛି, ଆପଣମାନେ ଦେଖନ୍ତୁ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ନିକଟରେ ଆମମାନଙ୍କ ନିମନ୍ତେ ଶାନ୍ତି ଅଛି। ସେ ହେଉଛନ୍ତି ଶାନ୍ତିଦାତା। ଯେତେ ଅଶାନ୍ତି ଥାଉ, ଯେତେ ପ୍ରକାରର କଷ୍ଟ ଥାଉ, ପ୍ରଭୁ ଆମମାନଙ୍କୁ କହୁଛନ୍ତି ତୁମମାନଙ୍କୁ ତୃପ୍ତି ଦେବେ। ସେ ଆମମାନଙ୍କୁ ତୃପ୍ତ କରିବେ, ଆମମାନଙ୍କର ଅଶାନ୍ତ ମନକୁ ଶାନ୍ତ କରିବେ। ଯୋହନ ତାର 4 ପର୍ବକୁ ପୁଣି ଯିବା, ଆଉ ଗୋଟେ ବାକ୍ୟ ମୁଁ ପଢିବି, ଆଉ ତା ଆପଣମାନେ ଦେଖିବେ। ଯୋହନ 4 ଆଉ ତାର 14 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବି। କାହିଁକି ନା ଏଇଠାରେ ତୃପ୍ତ କିପରି ମିଳେ ଆମେ ଦେଖିବା। ଲେଖା ହଉଛି, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେଁ ତୃଷାର୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନ ଦାୟକ ଜଳର ନିର୍ଝର ସ୍ୱରୂପେ ତାଠାରେ ଉଛୁଳି ଉଠିବ। Praise the Lord. Hallelujah. ପ୍ରଭୁ କହିଲେ ମୋ ନିକଟକୁ ଯିଏ ଆସିବ ନା, ମୁଁ ତାକୁ ଏ ପ୍ରକାର ତୃପ୍ତି ଦେବି, ଆଉ ଯାହା ତାଠାରୁ କେବେ ଶେଷ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏ ଥିଲା ଆମମାନଙ୍କର ଚତୁର୍ଥ ଆହ୍ୱାନ, ଯେଉଁଠାରେ ପ୍ରଭୁ କହୁଛନ୍ତି ତୁମେ ଚାଲି ଆସ ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୁଁ ଆଜି ତୁମମାନଙ୍କୁ ବିଶ୍ରାମ ଦେବି, ମୁଁ ଆଜି ତୁମମାନଙ୍କର ଆତ୍ମାକୁ ତୃପ୍ତି କରିବି, ତୁମେମାନେ ଜଳ ନିକଟକୁ ଚାଲି ଆସ। ମୋର ପ୍ରିୟ ପ୍ରଭୁ ଯୀଶୁ ଆଜି ଆପଣଙ୍କୁ ଏବଂ ମତେ ଆହ୍ୱାନ କରୁଛନ୍ତି। ସେ ସଦା ସର୍ବଦା ତତ୍ପର ଅନାଇ ଅଛନ୍ତି, ଅପେକ୍ଷାରେ ଅଛନ୍ତି, ଆସ ମୁଁ ତୁମକୁ ତୃପ୍ତି ଦେବି। ଆଜି ଯଦି ଆମେ ପ୍ରକୃତରେ ତୃପ୍ତି ହେବାକୁ ଚାହୁଁଛୁ, ଗୋଟେ କମ୍ପ୍ଲିଟ ସାଟିସ୍ଫାକ୍ସନ ଆମେ ଚାହୁଁଛୁ, ତାହେଲେ ଆସୁ ପ୍ରଭୁଙ୍କର ଆହ୍ୱାନକୁ ଆମେ ଲକ୍ଷ୍ୟ କରିବା। ପ୍ରଭୁ କହୁଛନ୍ତି ହେ ମୋର ପ୍ରିୟମାନେ, ତୁମେମାନେ କଣ କର, ହେ ତୃଷିତ ଲୋକ ସକଳେ, ତୁମେମାନେ ଜଳ ନିକଟକୁ ଚାଲି ଆସ। ମୁଁ ଯେଉଁ ଜଳ ଦେବି ସେ ଜଳ କେବେ ହେଲେ ତୁମ ନିକଟରୁ ଖାଲି ହେବ ନାହିଁ, ତୁମେ କେବେ ହେଲେ ତୃଷାର୍ତ ହେବ ନାହିଁ, ଆଉ ସଦା ସର୍ବଦା ଏ ଜଳ ତୁମ ନିକଟରୁ ଉଛୁଳି ଉଠୁଥିବ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଯଦି କେହି ବି ଆମମାନଙ୍କ ମଧ୍ୟରେ ଆଜି କୌଣସି ଦୁଃଖ, କୌଣସି କଷ୍ଟ, କୌଣସି ପ୍ରକାରର ଆଜି ଆମମାନଙ୍କ ଭିତରେ ସେଇ ସାଟିସ୍ଫାକ୍ସନ ନାହିଁ, ପ୍ରଭୁ ଆପଣଙ୍କୁ ଏଇ ବାକ୍ୟ ମାଧ୍ୟମରେ ଆଜି ଆହ୍ୱାନ କରୁଛନ୍ତି। ମୋର ପ୍ରିୟ, ଆଉ କାଳ ବିଳମ୍ବ କରନ୍ତୁ ନାହିଁ, ସମୟକୁ ନଷ୍ଟ କରନ୍ତୁ ନାହିଁ, ପ୍ରଭୁଙ୍କର ଆହ୍ୱାନକୁ ଶୁଣନ୍ତୁ, ଆସନ୍ତୁ। ପ୍ରଭୁ କହିଲେ ମୁଁ ଯେଉଁ ଜଳ ଦେବି ତାହା କେବେ ହେଲେ ନଷ୍ଟ ହେବ ନାହିଁ, ତାହା କେବେ ହେଲେ ତୁମ ନିକଟରୁ ଦୂର ହେବ ନାହିଁ, ତାହା ସର୍ବଦା ତୁମ ସଙ୍ଗରେ ରହିବ, ଆଉ ତାହା ସର୍ବଦା ଉଛୁଳି ଉଠିବ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏତେବେଳେ ପଞ୍ଚମ ଆହ୍ୱାନ କହି ମୁଁ ଶେଷ କରିବି। ତାହା ହଉଛି କଣ ନା, ପ୍ରଭୁ ଆଜି ଏଇ ଭାରଗ୍ରସ୍ତ ଲୋକମାନଙ୍କ ନିମନ୍ତେ, ଚିନ୍ତିତ ଲୋକମାନଙ୍କ ନିମନ୍ତେ, ଦୁଃଖରେ ପଡ଼ିଥିବା ଲୋକମାନଙ୍କ ନିମନ୍ତେ ଏଇ ପଞ୍ଚମ ଆହ୍ୱାନ ପ୍ରଭୁ ଆଜି ଆମମାନଙ୍କୁ ଦବାକୁ ଯାଉଛନ୍ତି। ଆଉ ସେ ପଞ୍ଚମ ଆହ୍ୱାନ କହିଲେ କଣ ନା, ଆତ୍ମାର ଶାନ୍ତିର ନିମନ୍ତେ ଆଜି ପ୍ରଭୁ କହୁଛନ୍ତି ମୋ ନିକଟକୁ ଚାଲି ଆସ। Praise the Lord. ଆମେ ଆତ୍ମାର ଶାନ୍ତି ଆଜି ଆମମାନଙ୍କର ଆବଶ୍ୟକ। ତେଣୁ ପ୍ରଭୁ ଆମମାନଙ୍କୁ କହିଲେ ସେ ସମସ୍ତ ସାନ୍ତ୍ୱନା ଦାତା ପ୍ରଭୁ, କାରଣ ସେ ଆମମାନଙ୍କୁ ଯେଉଁ ଶାନ୍ତି ଦେଇଛନ୍ତି, ଏ ଶାନ୍ତି କେବେ କେହି ଆମଠାରୁ ହରଣ କରିପାରିବ ନାହିଁ। ତେଣୁ ଯୋହନରେ ମଧ୍ୟ ସେଇ କଥା ମୁଁ ଆଉଥରେ ଆପଣମାନଙ୍କ ନିକଟକୁ ରଖିବି, ଯେଉଁଠାରେ କି ସ୍ପଷ୍ଟ ଲେଖାଯାଏ। କଣ କହିଲେ? 14 ପର୍ବ 27 ପଦର ପୁରା ଅଂଶ ପଢିବା। ସେଠାରେ ଲେଖା ହଉଛି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି ବୋଲି ଲେଖା ହଉଛି, ହେଲା। ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି, ଜଗତ ଯେପରି ଦାନ କରେ ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ କହିଲେ କଣ? ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କିମ୍ବା ଭୟଗ୍ରସ୍ତ ନ ହେଉ, ଜଗତ ଯେପରି ତୁମକୁ ଶାନ୍ତି ଦେଇଛି ସେପରି ନୁହେଁ, ମୁଁ ମୋର ଶାନ୍ତି ତୁମକୁ ପ୍ରଦାନ କରୁଅଛି। ତେଣୁ ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଆମମାନଙ୍କର ଆତ୍ମାର ଶାନ୍ତି ନିମନ୍ତେ ଆଜି ଆହ୍ୱାନ କରୁଛନ୍ତି। ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଏଇ ବାକ୍ୟ ମଧ୍ୟରେ ବିଶେଷ ଭାବରେ ମୁଁ ଆଶା କରେ ପ୍ରତ୍ୟେକ ଜଣକୁ ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ଶାନ୍ତି ଏବଂ ସାନ୍ତ୍ୱନା ଦେଇଅଛନ୍ତି। ମୋର ପ୍ରିୟ, ଯେଉଁମାନେ ଆଜି ପ୍ରଭୁ କହୁଛନ୍ତି ଭାରଗ୍ରସ୍ତ ଅବସ୍ଥାରେ ଅଛନ୍ତି, ହେ ପରିଶ୍ରାନ୍ତ ଲୋକମାନେ, ହେ ଭାରଗ୍ରସ୍ତ ଲୋକମାନେ, ପ୍ରଭୁ ଆଜି ଡାକୁଛନ୍ତି, ଆସ, ମୁଁ ତୁମକୁ ବିଶ୍ରାମ ଦେବି। ମୋର ପ୍ରିୟ, ଏ ମଣ୍ଡଳୀ ଆଜି ଆମମାନଙ୍କର ଏକ ଆଶ୍ରୟ, ଆମମାନଙ୍କ ନିମନ୍ତେ ଏକ ଶାନ୍ତି। ତେଣୁକରି ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏକ ପକ୍ଷରେ ଆଜି ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି ଯେ ଭାରଗ୍ରସ୍ତ ଲୋକମାନେ, ଆଜି ଚିନ୍ତିତ ଲୋକମାନେ, ଅଶାନ୍ତିରେ ରହୁଥିବା ଲୋକମାନେ, ପ୍ରଭୁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି, ଆସୁ ଆମେ ପ୍ରଭୁଙ୍କ ନିକଟକୁ ଚାଲି ଆସୁ, ଯେଉଁଠାରେ ଆମେମାନେ ସୁରକ୍ଷିତ ପାଇବା, ଯେଉଁଠାରେ ଆମେ ଉତ୍ତମ ସହଭାଗିତା ପାଇବା, ଯେଉଁଠାରେ ଆମେ ବ୍ୟକ୍ତିଗତ ଭାବେ ପରିଷ୍କୃତ ହୋଇପାରିବା, ଯେଉଁଠାରେ ଆମ ଜୀବନ ତୃପ୍ତ ହୋଇପାରିବ, ଯେଉଁଠାରେ ଆମ ଆତ୍ମାର ଶାନ୍ତି ହେଇପାରିବ। ପ୍ରଭୁ ଆମମାନଙ୍କର ପ୍ରକୃତ ଶାନ୍ତିଦାତା, ଆଉ ସେ ଯେଉଁ ଶାନ୍ତି ଦେଇଅଛନ୍ତି ଜଗତ ସେ ଶାନ୍ତି ଆମକୁ ଦେଇପାରିବ ନାହିଁ। ତେଣୁକରି ପ୍ରଭୁ ଆହ୍ୱାନ କରିଛନ୍ତି, ଆସ ଯେଉଁମାନେ ଭୟଗ୍ରସ୍ତ ଲୋକ, ଉଦ୍ବିଗ୍ନ ଲୋକ, ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଆସୁ ଆମେ ତାଙ୍କ ନିକଟକୁ ଆସିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏଇ ସ୍ୱଳ୍ପ ବାକ୍ୟ ଭିତରେ ଆଜି ପ୍ରଭୁଙ୍କର ଆହ୍ୱାନକୁ ଶୁଣି ଆସୁ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଯେଉଁଠାରେ ଏଇ ସମସ୍ତ ପ୍ରକାରର ଶାନ୍ତି, ଏ ସମସ୍ତ ପ୍ରକାର ମୁକ୍ତି, ଏ ସମସ୍ତ ପ୍ରକାର ଆନନ୍ଦ ସର୍ବଦା ଭରି ରହିଛି। ସେଇ ପ୍ରଭୁ ଆଜି ଆପଣଙ୍କୁ ଡାକୁଛନ୍ତି ଆଉ ମତେ ଡାକୁଛନ୍ତି। କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରଭୁ, ଜୀବିତ ମାନଙ୍କର ପ୍ରଭୁ, ଆମମାନଙ୍କର କାର୍ଯ୍ୟ ସାଧକ ପ୍ରଭୁ, ତୁମେ ଆଜି ମତେ ମୋର ପ୍ରିୟମାନଙ୍କୁ ଆହ୍ୱାନ କରୁଛ ବାପା। ଯେଉଁମାନଙ୍କ ହୃଦୟ ଆଜି ଉଦ୍ବିଗ୍ନ, ଯେଉଁମାନେ ଆଜି ଭାରଗ୍ରସ୍ତ, ଯେଉଁମାନେ ଆଜି ଚିନ୍ତାଗ୍ରସ୍ତ, ଯେଉଁମାନେ ଆଜି ଦୁଃଖରେ ପ୍ରପୀଡ଼ିତ, ଏ ପ୍ରକାରର ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଆଜି ମୁଁ ପ୍ରାର୍ଥନା କରୁଛି। ମୋର ପ୍ରିୟ ପ୍ରଭୁ, ତୁମେ ଏଇ ପ୍ରତ୍ୟେକ ପରିବାର ଗୁଡ଼ିକୁ ପ୍ରଭୁ ତୁମର ଶାନ୍ତି, ତୁମର ସାନ୍ତ୍ୱନା ପ୍ରଭୁ ତୁମେ ପ୍ରତ୍ୟେକ ପରିବାରକୁ ପ୍ରଦାନ କର ବୋଲି ପ୍ରଭୁ ମୁଁ ତୁମ ନିକଟରେ ନିବେଦନ କରୁଛି। ବାପା, ତୁମେ ଦୟା କର। ତୁମେ କହିଲ ବାପା ଯେ ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହଁ ପ୍ରଭୁ, ତୁମେ ହିଁ ଏକମାତ୍ର ପ୍ରଭୁ ଆମମାନଙ୍କର ବିଶ୍ରାମର ସ୍ଥାନ ବାପା। ଯେତେବେଳେ ଆମେ ଥକି ଯାଉ, ଯେତେବେଳେ ଆମେ ନିରାଶ ହେଇଯାଉ, ଯେତେବେଳେ ଆମମାନଙ୍କର ଆଶ୍ରୟ ଭାଙ୍ଗିଯାଏ, ସେତେବେଳେ ପ୍ରଭୁ ଏଇ ଜଗତରେ ଆମକୁ ଶାନ୍ତି ଦେବା ପାଇଁ କେହି ନାହାନ୍ତି ବାପା। ଏଇ ଜଗତରେ ଆମମାନଙ୍କୁ ଆନନ୍ଦ ଦେବା ପାଇଁ କେହି ନାହାନ୍ତି ବାପା। ଆଜି ପ୍ରଭୁ କେବଳ ବିଶ୍ରାମ ଯଦି ପାଇବା, କେବଳ ଶାନ୍ତି ଯଦି ପାଇବା, କେବଳ ଆନନ୍ଦ ଯଦି ପାଇବା, ତେବେ କେବଳ ସେଇ ପ୍ରଭୁ ଯୀଶୁଙ୍କ ନିକଟରେ। ହଁ ପ୍ରଭୁ, ଆଜି ଆମେ ତୁମ ନିକଟକୁ ଆସୁଛୁ। ପ୍ରଭୁ, ତୁମେ ମତେ, ମୋର ପରିବାର ଗୁଡ଼ିକୁ ଆଜି ମୁଁ ତୁମର ପାଦ ତଳକୁ ନେଇ ଆସୁଛି ପିତା। ଆମ ପ୍ରତ୍ୟେକଙ୍କୁ ବାପା ତୁମର ସେଇ ଶାନ୍ତି ଏବଂ ତୁମର ସେଇ ସାନ୍ତ୍ୱନା, ତୁମର ସେଇ ବିଶ୍ରାମ ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ପ୍ରଦାନ। ଏତେବେଳେ ଆଉ ଥରେ ମୁଁ ଏବଂ ମୋର ପ୍ରତ୍ୟେକ ପରିବାର ଆମେ ସମସ୍ତେ ପ୍ରଭୁ ନିଜ ନିଜକୁ ପ୍ରଭୁ ତୁମ ପାଦ ତଳେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord. Thank you.